ଆରେ ଆରେ, ଇଏ ତମେ କଣ କରୁଛ? ଏତେ ବଡ଼ ଝିଅଟା ଉପରକୁ ହାତ ଉଠାଉଛ? ଆଗରୁ ତ କେବେ ଉଠାଉନଥିଲ।
ସେଇଟା ତ ମୋର ଭୁଲ। ବହୁତ ଆଗରୁ ମୋର ହାତ ଉଠେଇବାର ଥିଲା। କେବେ ହାତ ଉଠେଇନି ବୋଲି ତ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିଲା।
କାଇଁ, ମୁଁ ଏମିତି କି ଭୁଲ କରିଛି କି? ଆଜି ଯାହା ହେଲା ଯଦି ସେଥିପାଇଁ ମୁଁ ଶାସ୍ତି ପାଇବି, ତାହେଲେ କାଲି ଯାହା ହେଇଥିଲା ସେଥିପାଇଁ କିଏ ଶାସ୍ତି ପାଇବା ଉଚିତ? କୁହ, କହୁନା, କୁହ। ଅଞ୍ଜଳିକୁ ନେଇ ବର ପକ୍ଷ ସାମ୍ନାରେ ଦୀପାଲି ସଜେଇକି ବସେଇଦେଲ, ସେଥିରେ କଣ କାହାରି କିଛି ଭୁଲ ନାହିଁ? କାହାରି କିଛି ଦୋଷ ନାହିଁ? ଆଉ ଷ୍ଟେଜରେ ଯଦି ମୁଁ ଅଞ୍ଜଳି ହେଇକି ନାଚିଦେଲି ତାହେଲେ ମୋର ଭୁଲ ହେଇଗଲା।
ମମତା, ତାକୁ ଚୁପ୍ ରହିବାକୁ କୁହ।
କଣ ପାଇଁ? କଣ ପାଇଁ ମୁଁ ଚୁପ୍ ହେବି? ନା, ମୁଁ ମୋଟେ ବି ଚୁପ୍ ହେବିନି। ମୁଁ କଣ ଘର ସଜା କଣ୍ଢେଇ ହେଇଛି ସବୁବେଳେ ଚୁପ୍ ରହିବି? ଆଜି ତମେ ମୋ ଉପରେ ହାତ ଉଠେଇଲ, ଥରେ ଭାବ, କାଲି ତମେ ଅଞ୍ଜଳି ଉପରେ କାହିଁକି ହାତ ଉଠେଇଲନି? ସିଏ ବି ତ ଯାଇକି ଦୀପାଲି ହେଇକି ବସିଥିଲା।
ହଁ, କାଲି ସେ ଦୀପାଳି ହେଇଥିଲା, ହେଲେ ତା ଅଜାଣତରେ। ହେଲେ ତୁ ଜାଣି ଜାଣି ଏସବୁ କରୁଛୁ, ନିଜ ଇଚ୍ଛାରେ କରୁଛୁ।
ହଁ, ସେଇ ଅଞ୍ଜଳି ପାଇଁ ହିଁ ତମମାନଙ୍କ ପାଖରେ ସବୁବେଳେ ବାହାନା ଥାଏ, ହେଲେ ମୋ ପାଇଁ ମତେ ତ ଲାଗୁଛି ସେଇ ହିଁ ତମ ଝିଅ, ଆଉ ମତେ ତମେ କୋଉ ରାସ୍ତା କଡ଼ରୁ ପାଇକି ଆଣିଛ।
ଆଲୋ ଏ, ତୁ ଏସବୁ କ'ଣ କହିଯାଉଛୁ?
କହିବି, ଆହୁରି କହିବି, କାହିଁକି ନା କହିବା ପାଇଁ ତମେ ମାନେ ମତେ ସୁଯୋଗ ଦେଇଛ।
ଅପା ପ୍ଲିଜ, ମୁଁ ତୋତେ ହାତ ଯୋଡୁଛି, ତୁ ଟିକେ ଚୁପ୍ ହେଇଯା ପ୍ଲିଜ ଅପା।
ତୁ ଚୁପ୍ ରହ।
ଏଇ, ତମ ଦିଜଣଙ୍କୁ କେତେଥର କହିଛି ବଡ଼ମାନେ କଥା ହେଲା ବେଳେ ସେଠି ଠିଆ ହବନି ବୋଲି। ଯାଅ ଏଠୁ।
ପଳେଇବା ଚାଲ। ବାବା, ବାବା, ତମେ ଅପାକୁ ପ୍ଲିଜ କ୍ଷମା କରିଦିଅ ନା, ପ୍ଲିଜ ବାବା।
କ୍ଷମା କରିଦେବି? ଯିଏ ମୋର ମାନ ସମ୍ମାନ ସବୁକୁ ନଷ୍ଟ କରିଦେଲା, ତାକୁ ମୁଁ କ୍ଷମା କରିଦେବି?
ଭାଇ, କାହାର ମାନ ସମ୍ମାନ ନଷ୍ଟ ହେଇନି। ଦର୍ଶକମାନେ ଦୀପାଳି ନାଚକୁ ବି ମନ ଭରି ଉପଭୋଗ କରିଛନ୍ତି ଆଉ ଅଞ୍ଜଳି ନାଚକୁ ବି ଉପଭୋଗ କରିଛନ୍ତି। ଯଦି ଉପଭୋଗ କରିନଥାନ୍ତେ ତାହେଲେ ରମେଶ ବାବୁ କ'ଣ ବାହାଘର ଫାଇନାଲ ବୋଲି ମୋତେ କହିକି ଯାଇଥାନ୍ତେ? ଦୀପାଳି ନାଚରେ ଲୋକମାନଙ୍କର ଯେଉଁ କନଫ୍ୟୁଜନ୍ ଥିଲା ସେସବୁ ଅଞ୍ଜଳି ନାଚିବା ପରେ କ୍ଲିଅର ହେଇଗଲା। ଲାଷ୍ଟରେ ଅଞ୍ଜଳି ଯେଉଁ ସ୍ପିଚ୍ ଦେଲା, ଲୋକମାନେ ଦୀପାଳି ନାଚର ଗୁରୁତ୍ୱକୁ ବି ବୁଝିପାରିଲେ ଆଉ କାହାକୁ କିଛି ଅପମାନ ହେବାକୁ ପଡ଼ିଲାନି।
କ'ଣ କହିଲୁ? ଅଞ୍ଜଳିର ଅପମାନ ହେଇନି? ହେଇଛି। ମୁଁ କେବଳ ମୋ ସମ୍ମାନ କଥା କହୁନି, ଦୀପାଳି ଅଞ୍ଜଳି ହେଇ ଅଞ୍ଜଳିର ଅପମାନ କରିଛି। ଯଦି ରମେଶ ବାବୁ ବାହାଘର ଫାଇନାଲ କରିଦେଇ ଯାଇଛନ୍ତି, ତେବେ ସେଇଟା କେବଳ ଅଞ୍ଜଳିକୁ ଦେଖି, ଏ ଦୀପାଳିକୁ ଦେଖି ନୁହଁ।
ବୁଝିଲୁ ବାପା, ଆଜି ସବୁ କଥାଟା ଛିଡ଼ି ଯାଇଥିଲେ ଭଲ ହେଇଥାନ୍ତା।
ବାପା, ଦେଖିଲେ ତ ବଲ୍ଲଭ ବାବୁଙ୍କ ଦେହଟା ହଠାତ୍ ଖରାପ ହେଇଗଲା। ଆମେ ଆଉ କ'ଣ କରିପାରିଥାନ୍ତେ? ହେଲେ ମୁଁ ପଲ୍ଲବ ବାବୁଙ୍କୁ କହିଦେଇଛି ଆମ ପଟୁ କଥା ଫାଇନାଲ, ବାହାଘରଟା ସେଇଠି ହେବ।
ଭଲ କଥା। ଆରେ ହଁ, ସେ ଯେଉଁ ଅନୁକୂଳ ପାଇଁ ଯେଉଁ ମିଠା ଆଉ ଦୀପାଳି ପାଇଁ ଯେଉଁ ଶାଢ଼ୀ ଆଣିଥିଲ, ତାକୁ ଦେଇଦେଲ ତ?
ନା ନା, ସେସବୁ ତ ଗାଡ଼ି ଭିତରେ ରହିଗଲା, ତାକୁ ଆଉ ଦେଲୁ କେତେବେଳେ?
ଓହୋ, ଆରେ ଏଗୁଡ଼ାକ ସବୁ ଅନୁକୂଳ ଜିନିଷ, ଆକୁ ଫେରେଇ ନେବାଟା ଅଶୁଭ। ଆରେ ସମ୍ପର୍କଟା ଆରମ୍ଭ ହଉ ଏମିତି ଶୁଭ ଅନୁକୂଳଟା ବିଗିଡ଼ି ଯିବାଟା ଜମାରୁ ଠିକ୍ ନୁହଁ। ମୋ କଥା ମାନ। ଆରେ ଆମେ ବେଶୀ ଦୂର ଆସିନେ, ଚାଲ ଗାଡ଼ି ବୁଲାଅ, ଏସବୁ ଜିନିଷ ତାଙ୍କୁ ଦେଇ ଦେଇ ଆସିବା।
ହଁ ହଁ।
ରମେଶ ବାବୁ ବାହାଘର ଡେଟ୍ ଫାଇନାଲ୍ କରିବାକୁ ଆସିଥିଲେ, ହେଲେ ତମେ ବାହାରକୁ ଆସିଲନି ବୋଲି ମୁଁ ସେମାନଙ୍କ ଠାରୁ 2-3 ଦିନ ସମୟ ମାଗି ନେଇଛି। କିନ୍ତୁ ଗୋଟେ କଥା ଫାଇନାଲ୍ ଯେ ଦୀପାଳିର ବାହାଘର ହେବ।
ନା, ହବନି। ମୁଁ ଏବେ ଅଞ୍ଜଳି ଆଉ ଦୀପାଳିକୁ ସେମାନଙ୍କ ଘରକୁ ନେଇକି ଯିବି। ସେମାନଙ୍କ ସାମ୍ନାରେ ଏ ଦୁଇ ଜଣ ନିଜ ମୁହଁରେ କହିବେ କ'ଣ ସବୁ ହେଇଥିଲା। ସତ ସେମାନେ ଜାଣିବା ଦରକାର। ମିଛ କହି ମୁଁ ମୋ ଝିଅର ବାହାଘର କରିବିନି କି ସେମାନଙ୍କୁ ଏତେ ବଡ଼ ଅନ୍ଧାର ଭିତରେ ରଖିବିନି। ସତ ଜାଣିବା ପରେ ଯଦି ସେମାନେ ବାହାଘର ପାଇଁ ରାଜି ହେବେ ତେବେ ଯାଇ ବାହାଘର ହେବ, ନଚେତ୍ ହେବନି।
ଠିକ ଅଛି ବାବା, ଯଦି ତମେ କହୁଛ ତାହେଲେ ଆମେ ସମସ୍ତେ ତାଙ୍କ ଘରକୁ ଯାଇ ତାଙ୍କୁ କ୍ଷମା ମାଗିନେବା।
ନା, ମୁଁ ଯିବିନି କି କାହାକୁ କ୍ଷମା ମାଗିବିନି। ମୁଁ କିଛି ଭୁଲ କରିନି କି କାହାକୁ ଧୋକା ଦେଇନି। ଯଦି ଭୁଲ କରିଛ ତାହେଲେ ତମେମାନେ ଭୁଲ କରିଛ, ଯଦି ଧୋକା ଦେଇଛ ତାହେଲେ ତମେମାନେ ଧୋକା ଦେଇଛ। ଅଞ୍ଜଳିକୁ ଦୀପାଳି କରି ତମେମାନେ ତାଙ୍କ ସାମ୍ନାକୁ ନେଇକି ଯାଇଥିଲ, ସେଥିରେ ମୋର କଣ ଭୁଲ? ଯଦି ସତ କହିବାର ଥିଲା ତାହେଲେ କାଲି ସେଇଠି କାହିଁକି କହିଲନି? ଆଉ ଏବେ ଯଦି ଭାବୁଛ ମୁଁ ଧୋକା ଦେଇଛି, ତାହେଲେ ଏସବୁ ମୁଁ କାହାଠୁ ଶିଖିଛି? ତମରି ମାନଙ୍କଠୁ ଏସବୁ ଶିଖିଛି।
ଦୀପାଳି,
ଦୀପାଳି ତ ଠିକ୍ କହିଛନ୍ତି। ଦୀପାଳି କାହିଁ କ୍ଷମା ମାଗିବେ? ସେ ତ ଆମକୁ ଠକି ନାହାନ୍ତି। ଅସଲ ଠକ ତ ଆପଣ ମିଷ୍ଟର ବଲ୍ଲଭ ଚରଣ ମହାପାତ୍ର। ଠକିଛନ୍ତି ଆପଣ।
ଆରେ ଆପଣମାନେ
କାଇଁ ଅସୁବିଧା ହେଲା? ଆମେ ଭୁଲ ଟାଇମ୍ରେ ଆସିଗଲୁ ବୋଧେ। ଆପଣମାନଙ୍କ ଅସଲ ରୂପଟା ଧରା ପଡ଼ିଗଲା ନା କ'ଣ? ମୋର ତ ବିଶ୍ୱାସ ହେଉନି ମିଷ୍ଟର ପଲ୍ଲବ, ଆପଣମାନେ ଏତେ ବଡ଼ ଠକ। ଗୋଟା ଝିଅକୁ ଦେଖେଇ ଆଉ ଗୋଟା ଝିଅକୁ ବାହା କରିବା ପାଇଁ ବସିଥିଲେ। ୟାଠାରୁ ବଡ଼ ଠକାମି ଆଉ କ'ଣ ହେଇପାରେ? ଛି!
ଯଦି ଆମେ ଏବେ ଫେରି ନଥାନ୍ତୁ ତାହେଲେ ଆପଣମାନଙ୍କର ଅସଲ ରୂପଟା ଦେଖିନଥାନ୍ତୁ। ଏଇ ତାହେଲେ ଆପଣଙ୍କ ପରିବାରର ଶିକ୍ଷା ଓ ସଂସ୍କାର।
ଦେଖନ୍ତୁ, ଆକ୍ଚୁଆଲି
ଚୁପ୍ ରୁହନ୍ତୁ ଆପଣ ପଲ୍ଲବ ବାବୁ। ମୁଁ ତ ଭାବିଥିଲି ଆପଣ ଜଣେ ଭଦ୍ର ଆଉ ସଚୋଟ ମଣିଷ, କିନ୍ତୁ ଆପଣ ଆପଣଙ୍କ ଭାଇ ଦୁଇ ଜଣ ଯାକ ସମାନ, ପୁରା ପରିବାର ଏଇଆ। ଭାବିଥିଲୁ ଏମିତି ଗୋଟେ ଝିଅ ସାଙ୍ଗରେ ଆମ ପୁଅର ବାହାଘର କରିବୁ ଯେ କାହା ସାଙ୍ଗରେ ତୁଳନା କରାଯାଇପାରିବନି। ଏସ୍, ତୁଳନା କରିପାରୁନି ମୁଁ, ଝିଅକୁ ନୁହେଁ, ଏହି ପରିବାରକୁ। ଝିଅର ବାବା ବଲ୍ଲଭ ବାବୁ, ଆପଣଙ୍କ ତୁଳନା ତ କାହା ସହିତ କରାଯାଇପାରିବନି। ଆପଣ କେବଳ ନିଜ ସହିତ ତୁଳନୀୟ, ଜଣେ ଠକ ଆଉ ଧୋକାବାଜି ହିସାବରେ।
ବାସ୍, ବନ୍ଦ କରନ୍ତୁ ଏସବୁ। ମୁଁ ମାନୁଛି ଆମ ଦ୍ୱାରା ଭୁଲ ହେଇଛି, ଅର୍ଥ ଏଇଆ ନୁହେଁ ଆପଣମାନେ ଯାହା ଚାହିଁବେ ମୋ ବାବାଙ୍କୁ ସେଇଆ ଶୁଣେଇବେ। ଆପଣମାନେ ଏ ଘରେ ବାହାଘର କରିବାକୁ ଚାହୁଁନାହାନ୍ତି ନା? ଠିକ ଅଛି, ନ କରନ୍ତୁ, ଭଲ କଥା, କିଛି ଦରକାର ନାହିଁ। ଆପଣମାନେ ମୋ ବାବାଙ୍କୁ ଏମିତି କହିପାରିବେନି। ପ୍ଲିଜ ଆପଣମାନେ ଏବେ ଏଠୁ ଆସିପାରନ୍ତି।
ଅଞ୍ଜଳି, ଘରକୁ ଆସିଥିବା ଅତିଥିମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏନି। ମୁଁ କ'ଣ ତୋତେ ଏହି ଶିକ୍ଷା ଦେଇଛି?
ଥାଉ, ଆଉ ଭଦ୍ରାମି ଦେଖିବା ଦରକାର ନାହିଁ। ଆପଣମାନେ କେତେ ଭଦ୍ର ଆମେ ଜାଣିସାରିଛୁ।
ପ୍ଲିଜ୍ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଆମକୁ ଆଉ ଅପମାନ କରିବା ଦରକାର ନାହିଁ। ପ୍ଲିଜ୍ ଆପଣ ଯାଆନ୍ତୁ।
ଛି, ଏତେ ବାଜେ ପରିବାର।
ଭାଇ,
ବାବା, ବାବା, ଉଠ ବାବା। କଣ ହେଲା ବାବା? ବାବା, ବାବା, ମତେ ଦେଖ ବାବା। ବାବା, ବାବା, କଥା କୁହ ବାବା।
ଭାଇ,
ବାବା।
ଭାଇ।
ଡାକ୍ତର, ମୋ ବଲୁର କ'ଣ ହେଇଛି?
ହଁ, କ'ଣ ହେଇଛି ତାଙ୍କର? ସେ ହଠାତ୍ ଏମିତି କାହିଁକି ହେଲେ?
କ'ଣ ହେଇଛି ଡକ୍ଟର? ମୋ ବାବାଙ୍କର କ'ଣ ହେଇଛି?
ନା ନା, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ସେ କୌଣସି ଏକ ଶକ୍ତ ମାନସିକ ଆଘାତ ପାଇଛନ୍ତି, ଯେଉଁଥିପାଇଁ ତାଙ୍କର ଆଜି ଏ ଅବସ୍ଥା। ଡରିବାର କିଛି ନାହିଁ, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ। ରେଷ୍ଟ ନେଲେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, ଭବିଷ୍ୟତରେ ତାଙ୍କୁ ଆଉ ମାନସିକ ଆଘାତ ଦେବେନି। ମୁଁ ଏବେ ତାହେଲେ ଆସୁଛି।
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି।
ଓକେ।
ଭାଇ, ଡକ୍ଟର କ'ଣ କହିଲେ ଶୁଣିଲେ ତ? ତମେ କୌଣସି ଟେନସନ୍ ନିଅନି, ତମେ ଖାଲି ଆରାମ କର ବାସ୍। ଯାହା ହବାର ଥିଲା ହେଇଗଲା, ଏବେ ସେସବୁ କଥା ଭୁଲିଯାଅ।
ଭୁଲିଯିବି, ହଁ ହଁ, ମୁଁ ଭୁଲିଯିବି। ତୁ କହୁଛୁ ଏସବୁ ମୁଁ ଭୁଲିଗଲେ ଶୀଘ୍ର ଠିକ୍ ହେଇଯିବି, ଏଇଆ ତ? ଶୁଣ, ତମେମାନେ ଯଦି ଚାହୁଁଛ ମୁଁ ଶୀଘ୍ର ସୁସ୍ଥ ହେଇଯାଏ, ଯଦି ଚାହୁଁଛ
ମୁଁ ବଞ୍ଚି ରହେ ତାହେଲେ ଗୋଟିଏ ସର୍ତ୍ତରେ ମୁଁ ସବୁ ଭୁଲିଯିବି।
ସର୍ତ୍ତ?
ସର୍ତ୍ତ? କି ସର୍ତ୍ତ?
ତାକୁ କୁହ ଆଜିଠାରୁ ସିଏ ଆଉ ନାଚିବନି।
ବାବା, ବାବା, ତମେ ଇଏ କ'ଣ କହୁଛ? ଅପା ଖରାପ ଡ୍ୟାନ୍ସର ନୁହଁ, ସିଏ ତ ବହୁତ ଭଲ ଡ୍ୟାନ୍ସର।
ଭଲ? ସିଏ କେତେ ଭଲ ଆଜି ସମସ୍ତେ ଦେଖିଲେ। ମୋ ମାନ, ମୋ ସମ୍ମାନ ସିଏ ତଳେ ପକେଇଲା। ଓଡ଼ିଶୀ ମୋ ସଂସ୍କୃତି, ଓଡ଼ିଆ ଜାତିର ଗର୍ବ, ଗୌରବ, ଅଭିମାନ, ଇଏ ତାକୁ ଅପମାନ କଲା। ତୁ ତାକୁ ଭଲ ବୋଲି କହୁଛୁ? ଓଡ଼ିଶୀ ଏମିତି କେହି ନାଚି ଦେଇପାରେ ନା। ଏଥିପାଇଁ ବର୍ଷ ବର୍ଷର ସାଧନା ଦରକାର, ତପସ୍ୟା ଦରକାର। ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ ସେ ହିଁ ଓଡ଼ିଶୀ ନାଚିପାରେ। ୟା ଉପରେ ତ ଭଗବାନଙ୍କର ଆଶୀର୍ବାଦ ନାହିଁ, ଇଏ ଓଡ଼ିଶୀ ନାଚିବ କ'ଣ?
ବାବା, ବାବା, ତମେ ଅପାକୁ ଭୁଲ ବୁଝୁଛ। ମୁଁ ମାନୁଛି ଅପା ଏତେ ଭଲସେ ଓଡ଼ିଶୀ ଜାଣିନି, ଓଡ଼ିଶୀ ଉପରେ ତାର ଏତେ ଦକ୍ଷତା ନାହିଁ, କିନ୍ତୁ ଦେଖିବ ବାବା, ଦିନେ ନା ଦିନେ ଅପା ନିଶ୍ଚୟ ନାଁ କରିବ। ଅପା ଏ ଘର ପାଇଁ ଆଉ ଆମ ପରିବାର ପାଇଁ ଦିନେ ଗର୍ବ ଆଉ ଗୌରବ ଆଣିବ। ଦିନେ ତମେ ଅପାର ପ୍ରତିଷ୍ଠାରେ ଗର୍ବ ଅନୁଭବ କରିବ ବାବା। ଏ କଥା ମୁଁ ତମକୁ ଅପା ତରଫରୁ ଦଉଛି।
ହେ, ଯେଉଁଦିନ ଇଏ ସେଇ ଉଦଣ୍ଡ ନାଚ ନାଚି ପ୍ରତିଷ୍ଠା ଅର୍ଜନ କରିବ, ସେଦିନ ଏ ବଲ୍ଲଭ ମହାପାତ୍ର କେବେ ବି ଗର୍ବ ଅନୁଭବ କରିବନି, ବରଂ ଲଜ୍ଜାରେ ଏ ଦୁନିଆରୁ ଚାଲିଯିବ।
ମୋ ବାପାଟା ପରା, ତୁ ଟିକେ ଶାନ୍ତ ହ। କାହିଁକି ଏମିତି ହଉଛୁ? କାହିଁକି ତୁ ଏମିତି ରାଗୁଛୁ?
ତମକୁ ମୁଁ ହାତ ଯୋଡୁଛି, ତମେ ପାଟି କରନି, ଟିକେ ଶାନ୍ତ ହେଇଯାଅ।
ନାଇଁ, ଦୀପାଳିକୁ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ। କହ ଦୀପାଳି, ତୁ ମୋ କଥାରେ ରାଜି ଅଛୁ ନା ନାହିଁ? ହଁ କି ନା କହ। ଦେଖିଲ ତ, ଇଏ ଏମିତି ସାରା ଜୀବନ ରହିବ, କେବେ ବି ବଦଳିବନି। ବରଂ ୟା ପାଇଁ ମୁଁ ଦିନେ ଏ ଦୁନିଆ ଛାଡ଼ି ଚାଲିଯିବି।
ମୋ ବାପାଟା ପରା, ତୁ ଏମିତି କଥା ଆଉ କେବେ ମୁହଁରେ ଧରନା।
ହଁ ଭାଇ, ତମେ ସେମିତି କଥା କେବେ ବି କୁହନି।
ତମେ ଟିକେ ଚୁପ୍ ହେଇ ଶୋଇଗଲ, ଶୋଇପଡ଼।
ମୋର ଆଜି ଏ ପରଫର୍ମାନ୍ସକୁ ମୁଁ ମୋ ଅପାକୁ ସମର୍ପଣ କରୁଛି।
ଆଜିର ପରଫର୍ମାନ୍ସ ପାଇଁ ମୁଁ ଯଦି ଦୀପାଳିକି 100 ମାର୍କ ଦେବି, ତମକୁ ପାସ୍ ମାର୍କରୁ ଅଧିକା ଦେଇପାରିବି।
ତ ଭାବିଥିଲି ଆପଣ ଜଣେ ଭଦ୍ର ଆଉ ସଚୋଟ ମଣିଷ, କିନ୍ତୁ ଆପଣ ଆପଣଙ୍କ ଭାଇ ଦୁଇ ଜଣ ଯାକ ସମାନ, ପୁରା ପରିବାର ଏଇଆ।
ତାକୁ କୁହ ଆଜିଠାରୁ ସିଏ ଆଉ ନାଚିବନି।
ଦୀପାଳି, ମୋ ଆଡ଼କୁ ଟିକେ ଚାହାଁ। ତୋର ଯଦି କିଛି ଦଣ୍ଡ ଦେବାର ଅଛି ତାହେଲେ ତୁ ମୋତେ ଦେ, କାହିଁକି ନା ଏସବୁ ଭୁଲ ପାଇଁ ଯଦି କିଏ ଦୋଷୀ ତାହେଲେ ସେ ଲୋକଟା ହେଉଛି ମୁଁ। ମୋ ଭୁଲ ପାଇଁ ତୁ ବାବା ଆଉ ଅଞ୍ଜଳିକୁ କାହିଁ କଷ୍ଟ ଦେଉଛୁ? ସେମାନଙ୍କର କିଛି ଦୋଷ ନାହିଁ।
ଦୋଷ ତ ମୋର ବି ନାହିଁ ନା। ତମେ ଦୋଷ କଲ, ତମ ଦୋଷକୁ ଘୋଡ଼େଇବା ପାଇଁ ପୁରା ଘର ଏକାଠି ହେଇଗଲେ। ଆଉ ଯେତେବେଳେ ତମର ସେଇ ଭୁଲର ଜବାବ ଦେବା ପାଇଁ ମୁଁ କିଛି କଲି, ପୁରା ଘର ମୋ ଏଗେନଷ୍ଟରେ ହେଇଗଲେ। Wow, what a theory! ଖାଲି ସେତିକି ନୁହଁ, ବିନା ଦୋଷରେ ମତେ ପନିଶମେଣ୍ଟ ବି ଶୁଣେଇ ଦିଆଗଲା ଯେ ନାଚ ଛାଡ଼ିଦେ। ମତେ ତ ଲାଗୁଛି ଏ ଘରେ କେବଳ ଛାଡ଼ିବା ପାଇଁ ଏକା ମୁଁ ହିଁ ଅଛି। ତମେ ବି ମତେ ସେଇଆ ଶୁଣିବାକୁ ଆସିଛ ନା? ହଁ, ଯେ ମୁଁ ନାଚ ଛାଡ଼ିଦେବି?